To my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ସକାଳୁ ଗାଧେଇ ପାଧେଇ ମୁଁ ହେଇଯାଇଛି ଫ୍ରେଶ୍। ଆଉ ଟିକେ ଗଲେ ଯିବି ମନ୍ଦିର। ମନ୍ଦିର ହେଇକି ଆସିଲା ପରେ ଯାଇକି ଯାହା। ତ କାଲି ତ ଆପଣମାନେ ଦେଖିଲେ କି ଝାଡ଼ା ବାନ୍ତି ଏମିତି ହେଇଗଲା କି ମୋ ଦେହରେ ସାଲାଇନ୍ ବି ଲାଗିଥିଲା। ତ ସେଥିପାଇଁ କାଲି ବ୍ଲଗ୍ ଆସିପାରିନଥିଲା। ଆଉ କାଲିର ପହରଦିନର 2 ଦିନର ବ୍ଲଗ୍ ମିଶିକି ଆଜି ବ୍ଲଗ୍ରେ ଆସିବ। ମାନେ ଏ ବ୍ଲଗ୍ରେ ନୁହଁ, ଆଗରୁ ଗୋଟେ ବ୍ଲଗ୍କୁ, ମାନେ ଏଇଟା ତ ଆପଣମାନେ ଆସନ୍ତାକାଲି ଦେଖିବେ। ତ ଆଜି ଗୋଟେ ବ୍ଲଗ୍ ଆସିବ। ଯଦି ଆପଣମାନେ ଭିଡ଼ିଓଟି ଦେଖିନଥିବେ, ତାହେଲେ ଯାଇକି ବ୍ଲଗ୍ଟା, ଏ ବ୍ଲଗ୍ ମାନେ ଏ ଭିଡ଼ିଓ କମ୍ପ୍ଲିଟ୍ ହେଲା ପରେ ସେ ଭିଡ଼ିଓ ଯାଇକି ନିହାତି ଭାବରେ ଦେଖିଦେବେ। ଆଉ କମେଣ୍ଟ, ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ତ ବାସ୍, ଆଉ ଟିକେ ଗଲେ ଯିବା ମନ୍ଦିର।
ତ ଏଠି ଆଣ୍ଟି ସମସ୍ତଙ୍କୁ ଅଳତା ଲଗେଇ ଦେଉଛନ୍ତି। ଅଳତା ଫଳତା ଲଗା ଲଗି ସାରିକି ମୁଁ ବାହାରି ଗଲି ମନ୍ଦିର। ତ ଏଠି ମନ୍ଦିରରେ ଚାଲିଛି ଆମର ଯଜ୍ଞ, ଦେଖିପାରୁଥିବେ। 3 ଦିନ ଧରିକି ଆମର ଏଠି ଯଜ୍ଞ ହୁଏ। କାଲି ଅଛି ପୂର୍ଣ୍ଣାହୁତି, ତା ସହିତ ମାନେ ପ୍ରସାଦ ସେବନ ବି ଅଛି। ତ କାଲି ଯଦି ମନ୍ଦିର ଆସିବି, କାଲିର ବି କିଛି କ୍ଲିପ୍ ନେବି, ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ଆଜି ଜାଗରରେ ଆମର କିଛି ଏମିତି ଅଛି ଲୁକ୍। ଦିନ ଟାଇମ୍ରେ ଆସିଥିଲେ କେତେ ଲମ୍ବା ଲାଇନ୍ ଭିଡ଼ ଲାଗିଛି ଦେଖିପାରୁଥିବେ। ଭାବି ଆସି ସକାଳୁ ପୂଜା କରିଗଲେ, ମୁଁ କରିକି ପଳେଇଛନ୍ତି। ତ ମୁଁ ଖାଲି ଆସିଛି ଦର୍ଶନ କରିବା ପାଇଁ। ଦର୍ଶନ କରିଦେଇକି ପଳେଇବା ଆଉ। ତ ଏମିତି କିଛି ଆମର ଯଜ୍ଞ ଏଠି ଚାଲିଛି। ତ ମନ୍ଦିରରୁ ଆସିଲା ପରେ ମା ଏଠି ପଣା ଦେଇଦେଲା କରିକି, କହିଲା କି ନାଇଁ, କାଲିଠାରୁ ମାନେ ତୋର ଖିଆପିଆ ଠିକ୍ ନାହିଁ, ତୁ ପଣା ଖାଇକି ପେଟ ଥଣ୍ଡା ରଖ। ତ ପଣା ମୁଁ ପିଇ ନେଲି।
ଝାଡ଼ା ବାନ୍ତି ହେଇଥିଲା ନା, ସେଥିପାଇଁ ଗୋଟେ ପାଣି ପିଆଇ ପିଆଇ ମୋ ମା ମାରିସାରିଲାଣି। ହଜାର ଥର ପାଣି ଆଣିକି ଧରେଇ ଦଉଛି, ପି।
ତ ଏଠି ମା ତାର ତରଭୁଜ କାଟି ନେଇଛି ପେଟ ଥଣ୍ଡା ପାଇଁ। ଯାହା ଯାହା ଦରକାର ସେ ତାର ଚାଲିଛି, ମୋର ଲାଗିଛି ପଛକୁ ପଛ ପୁରା।
କାଟିକି ଆଣିନାହାନ୍ତି।
ତ ଏଠି ତରଭୁଜ କାଟି ନେଇଛି, ଟିକେ ଭଲରେ ପାଚିନି ସେ, ତଥାପି ମୁଁ ଖାଇ ନେଇଛି ମାନେ ପେଟ ଥଣ୍ଡା କରିବା ପାଇଁ। ମା କହିଲା ନା, ତୁ ଖାଇନେ। ତ ତାକୁ ବସି ତରଭୁଜ ଏବେ ଖାଇଦେବି। ବାସ୍, ଲଞ୍ଚ ହେଇଗଲା ମୋର ତରଭୁଜରେ ଆଉ।
ହଁ। ଖାଲି ଲୁଣ ମଡ଼େଇ ଖାନା, ତୁ ଏବେ ଲୁଣ ବହୁତ ଖାଉଛୁ ପାପାଲି।
मुझे इसमें इन्वॉल्व मत कीजिए।
सुनिए वेंकी बाबू, तुम इसे ऐसे करो जैसे नेट प्रैक्टिस कर रहे हो।
ତ ଜାଗର ପାଇଁ ମୁଁ ଏଠି ନେଲ୍ ପଲିସ୍ ଲଗେଇ ଦେଇଛି। କଲର୍ଟା କେମିତି ଲାଗୁଛି କହିବେ। ତା ସହିତ ମୁଁ ଲଗେଇ ଦେଇଛି।
इतना भी नहीं कर सकते? ये तुम्हारे लिए एक अच्छी अपॉर्चुनिटी होगी। मेरी बात को समझो वेंकी।
ଜାଗର ଓଷା କଲେ ସବୁ ଉଜାଗରରେ ରହିବାକୁ ପଡ଼େ। ତ ମୋତେ ନିଦ ନିଦ ଲାଗୁଛି ଜଷ୍ଟ because of weakness.
Condition में भी तुम
ଦେଖିବା, ଟ୍ରାଏ କରିବି ନ ଶୋଇବା ପାଇଁ। ଆଉ ଦେହ ତ ଖରାପ, ଗ୍ୟାରେଣ୍ଟି ଥକି ପାରିବିନି।
मेरे खिलाफ बोले।
ତ ନିଦ ନ ହେବା ପାଇଁ, ମାନେ ନ ଶୋଇବା ପାଇଁ ମୁଁ ଏଠି ଲଗେଇ ଦେଇଛି ଫିଲ୍ମ। ଫିଲ୍ମ ମୁଁ ଦେଖୁଛି, ମୋ ସହିତ ଭାବି, ଆଣ୍ଟି, ଗୁନୁ ସମସ୍ତେ ଦେଖୁଛୁ ବସିକି ଏକାଥରକରେ। ତ ନ ଶୋଇବା ପାଇଁ ଏମିତି କିଛି ଯୁଗାଡ଼ ଲଗେଇବାକୁ ପଡ଼ିଲା, ଆଉ କ'ଣ କରିବା। ଏଠି ବଚ୍ଚା ପାଟିମାନଙ୍କୁ ଗୋଟେ ଗୋଟେ ପ୍ଲେଟ୍ ସହିତ ଗୋଟେ ଗୋଟେ ପାମ୍ପଡ଼ ଧରା ହେଇଯାଇଛି। ସେମାନେ ବସିକି ତାଙ୍କର ଏନ୍ଜୟ କରୁଛନ୍ତି ଇଭିନିଂ। ତ 8ଟା ଖଣ୍ଡେ ହେଲାଣି, ଏଠିକି ଆମେ ପଳେଇ ଆସିଛୁ ମନ୍ଦିର। ମନ୍ଦିରରେ ଆସିକି ଟିକେ ଦୀପ ହେରିକା ଜାଳି ଦେଇକି ତାପରେ ଘରକୁ ଗଲେ ମହାଦୀପ ଉଠିଲେ ତ ଅବଶ୍ୟ ପାଣି ହେରିକା ପିଆ ହେବ। ମାନେ ମୁଁ ତ ସେମିତିରେ ପିଆ ପିଇ କରିଦେଇଛି ଆଜି, ମାନେ ଫଳ ହେରିକା ଖାଇଛି, ପାଣି ବି ପିଇଛି। ତ ବାସ୍, ସେଇଠି ଟିକେ ଦୀପ ଜାଳି ଦେଇକି ମନ ଶାନ୍ତି କରିବା କଥା, ସେଥିପାଇଁ ମୁଁ ଏଠି ଜାଳିବା ପାଇଁ ପଳେଇ ଆସିଛି ଦୀପ। ତ ମୋ ସହିତ ଆଣ୍ଟି, ପାପାଲି, ତୁତୁଲୁ, ଗୁନୁ, ଗୁଡୁ ଏମାନେ ହିଁ ସମସ୍ତେ ଆସିଥିଲେ। ତ ଦୀପ ଟିକେ ଜାଳି ଦେଇକି ପଳେଇବା ଆଉ।
ତ ଆସିଲା ବେଳକୁ ପିଲାମାନେ ଜିଦ୍ଦି କଲେ ଖାଇବା ପାଇଁ ଆଇସ୍କ୍ରିମ୍। ତ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଆଇସ୍କ୍ରିମ୍ ଆସିଯାଇଥିଲା, ଆସିକି ସେମାନେ ଖାଉଛନ୍ତି ସେଇଆକୁ। ତ ଦିନଯାକ ଯେହେତୁ ମୁଁ ପଣା ହେରିକା ପିଇ ପାଇକି ଅଛି, ତ ମୋତେ ଆଉ କିଛି ପଣା ଫଣା ପିଇବାକୁ ଇଚ୍ଛା ହେଲାନି। ସେଥିପାଇଁ ଲେମ୍ବୁ ପାଣି ଭାବି କରିକି ଦେଇଥିଲି, ସେଇଆକୁ ପିଇ ଦେଇକି ଶୋଇପଡ଼ିବା। ତ ବାସ୍, ହେଇଗଲା ମୋର ପାଣି ପିଇବା ଖତମ। ତ ଯାଉ, ରଖୁଛି ଆଜିର ବ୍ଲଗ୍। ଚାଲିଲି ମୁଁ ଶୋଇବି। କାଲି ଦେଖା ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ, ଗୁଡ୍ ନାଇଟ୍।